ଏହି ପ୍ରଜ୍ଞାଧାରା କାର୍ଯ୍ୟକ୍ରମ ଓଡ଼ିଶାର 30ଟି ଜିଲ୍ଲାରେ ଅନୁଷ୍ଠିତ ହୋଇଥିବା ବେଳେ ଆଜି ଆମର ଏହି କାର୍ଯ୍ୟକ୍ରମ ସ୍ୱାମୀ ବିବେକାନନ୍ଦ ସ୍କୁଲରେ ବାରିପଦାରେ ଅନୁଷ୍ଠିତ ହେଉଛି। ଆମର ବିବେକାନନ୍ଦ ସ୍କୁଲର ପ୍ରିନ୍ସିପାଲ ମ୍ୟାଡ଼ାମ ଆମର ବୀଣାପାଣି ଦାସ ମା, ତାଙ୍କ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିଛି। ତେଣୁ ଏହି କାର୍ଯ୍ୟକ୍ରମ ପାଇଁ ବୀଣାପାଣି ମାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଏସଭିଏସରେ ପ୍ରଜ୍ଞାଧାରା ଓ ଆତ୍ମବିକାଶ କାର୍ଯ୍ୟକ୍ରମ। ଶିରୀଷବଣୀ ସ୍ଥିତ ସ୍ୱାମୀ ବିବେକାନନ୍ଦ ଶିକ୍ଷାଶ୍ରମରେ ଜ୍ଞାନପ୍ରଭା ମିଶନ ତରଫରୁ ବାଳକମାନଙ୍କ ପାଇଁ ଆଧ୍ୟାତ୍ମିକ ସଚେତନତା ଶିବିର, ଆତ୍ମବିକାଶ ଓ ବାଳିକାମାନଙ୍କ ପାଇଁ ପ୍ରଜ୍ଞାଧାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜ୍ଞାନପ୍ରଭା ମିଶନର ମୁଖ୍ୟ ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜଙ୍କ ପ୍ରଚେଷ୍ଟାରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ପିଲାମାନଙ୍କୁ ଏହି ଆଧ୍ୟାତ୍ମିକ ଶିକ୍ଷା ଦିଆଯାଉଅଛି। ଚଳିତ ବର୍ଷ ବିଦ୍ୟାଳୟର ଅଧ୍ୟକ୍ଷା ବୀଣାପାଣି ଦାସଙ୍କ ଅନୁରୋଧ କ୍ରମେ ଜ୍ଞାନପ୍ରଭା ମିଶନ ତରଫରୁ ସନ୍ନ୍ୟାସିନୀ ମାତା ଗିରିଜାନନ୍ଦ ଗିରି ଓ ମାତା ଜ୍ୟୋତିର୍ମୟାନନ୍ଦ ଗିରି ବିଦ୍ୟାଳୟକୁ ଆସି ଦୁଇଟି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଏହି ଆତ୍ମବିକାଶ ଓ ପ୍ରଜ୍ଞାଧାରା କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଆତ୍ମବିକାଶ କାର୍ଯ୍ୟକ୍ରମରେ ଛାତ୍ରମାନେ ନିଜକୁ କିପରି ଶୁଦ୍ଧ ରଖିବା ସହିତ ସମାଜର କଲ୍ୟାଣ ନିମନ୍ତେ ନିଜର ସଦ୍ବୁଦ୍ଧି ପ୍ରୟୋଗ କରିବେ, ସେ ବିଷୟରେ ସନ୍ନ୍ୟାସିନୀ ମାତା ବୁଝାଇଥିଲେ। ସେହିପରି ପ୍ରଜ୍ଞାଧାରା କାର୍ଯ୍ୟକ୍ରମରେ ଛାତ୍ରୀମାନଙ୍କୁ ସମାଜର ମୂଲ୍ୟବୋଧ, ଗୁରୁଜନମାନଙ୍କୁ ପ୍ରଣାମର ଉପାଦେୟତା ସମ୍ପର୍କରେ ଅବଗତ କରାଇବା ସହିତ ଏକ ସୁସ୍ଥ ସମାଜ ଗଠନ ପାଇଁ ନାରୀର ଭୂମିକା କ'ଣ, ସେ ବିଷୟରେ ଆଲୋକପାତ କରି ନିଜକୁ ଶୁଦ୍ଧ ରଖି ସତ୍ପଥରେ ଚାଲିବା ପାଇଁ ସମସ୍ତ ବାଳିକାମାନଙ୍କୁ ସନ୍ନ୍ୟାସିନୀମାନେ ପ୍ରବର୍ତ୍ତାଇଥିଲେ।
ମୋର ନାଁ ସ୍ୱାମୀ ଜ୍ୟୋତିର୍ମୟାନନ୍ଦ ଗିରି। ଜ୍ଞାନପ୍ରଭା ମିଶନରୁ ଆସିଛୁ ଆମେ। ସମାଜ ଗଠନରେ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆମର ପରମ ପୂଜ୍ୟ ଶ୍ରୀ ଗୁରୁଜୀ ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜଙ୍କ ପ୍ରେରଣାରେ ଜ୍ଞାନପ୍ରଭା ମିଶନ ଦ୍ୱାରା ଆୟୋଜିତ ହୋଇଥାଏ ଏହି ପ୍ରଜ୍ଞାଧାରା କାର୍ଯ୍ୟକ୍ରମ, ଯେଉଁଥିରେ ନାରୀମାନଙ୍କୁ ଉତ୍ତମ ସଂସ୍କାର କରି ଗଢ଼ି ତୋଳିବା ସହିତ ଭାରତୀୟ ସଂସ୍କୃତିରେ ନାରୀମାନଙ୍କ ଭିତରେ ଲୁପ୍ତ ହୋଇଯାଉଥିବା ସେଇ ବୈଦିକ ସଂସ୍କୃତିକୁ ପୁନଃ ଜାଗ୍ରତ କରି ନାରୀମାନଙ୍କୁ ସଂସ୍କାରିତ କରି ଗଢ଼ି ତୋଳିବା ଆମର ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନାରୀମାନଙ୍କୁ ଆମେ ବିଭିନ୍ନ ପ୍ରକାର ସାମାଜିକ, ଆଧ୍ୟାତ୍ମିକ ସଚେତନତା ବିଷୟରେ ଜାଗ୍ରତ କରିଥାଉ। କେମିତି ଗୋଟେ ନାରୀ ନିଜକୁ ସଂସ୍କାରିତ କରି ଉତ୍ତମ ସମାଜ ଗଢ଼ି ତୋଳିବ, ସେ ବିଷୟରେ ଆମେ ଆଲୋକପାତ କରିଥାଉ। ସେଥିପାଇଁ ନାରୀକୁ ନିଜକୁ ସଂଯତ ରହି, ନିଜର ଚରିତ୍ରକୁ ଠିକ୍ ରଖି, ନିଜର ପୋଷାକରେ ସଂଯମତା ରଖି, ଖାଦ୍ୟପେୟରେ ସଂଯମତା ରଖି, ନିଜେ ସଂଯମିତ ହେଇ ସେ ସମାଜକୁ ମଧ୍ୟ ସଂଯମ ରୂପୀ ସଂସ୍କାର ଆଣିପାରିବ। ସେଥିପାଇଁ ମଧ୍ୟ ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନାରୀମାନଙ୍କୁ ସୂଚନା ଦେଇଥାଉ। ତେଣୁ ସ୍କୁଲ କଲେଜରେ ପାଠ ପଢ଼ୁଥିବା ଝିଅମାନେ ଏହି କାର୍ଯ୍ୟକ୍ରମରେ ବହୁତ ଉତ୍ସାହିତ, ଆନନ୍ଦ ହେଉଛନ୍ତି। ତେଣୁ ସେଇ ଶିକ୍ଷା ପଦ୍ଧତିକୁ ବା ଉତ୍ତମ ସମାଜ ଗଠନ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରେରଣା ଦେଇଥାଉ।
ତେବେ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଦାସ ପିଲାମାନଙ୍କ ଉତ୍ତମ ଭବିଷ୍ୟତ ନେଇ ସର୍ବଦା ଚେଷ୍ଟିତ ଥିବାବେଳେ ସନ୍ନ୍ୟାସିନୀ ମାତାମାନେ ଛାତ୍ରଛାତ୍ରୀମାନଙ୍କୁ ଏଭଳି ଗୁଣାତ୍ମକ ନୈତିକ ଶିକ୍ଷା ପ୍ରଦାନ କରିଥିବାରୁ ସେ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଜ୍ଞାନପ୍ରଭା ମିଶନର ଏଭଳି କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିବା ସହିତ ସନ୍ନ୍ୟାସିନୀ ମାତାମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆଜି ଆମ ସ୍କୁଲରେ ଧାରାର କାର୍ଯ୍ୟକ୍ରମ ଥିଲା। ପୁରୀରେ ଆମର ଯେଉଁ କ୍ରିୟାଯୋଗ ଆଶ୍ରମ ରହିଛି, ଶ୍ରୀ ଗୁରୁଜୀ ପରମହଂସ ପ୍ରଜ୍ଞାନନ୍ଦଜୀଙ୍କ ଦ୍ୱାରା ସେ ଆଶ୍ରମଟି ପ୍ରତିଷ୍ଠିତ। ସେଇଥିରେ ଆମର ପାଖାପାଖି 20 ଜଣ ସନ୍ନ୍ୟାସିନୀ ମା ମାନେ ଅଛନ୍ତି। ସନ୍ନ୍ୟାସିନୀ ମା ମାନେ ପ୍ରତିବର୍ଷ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ ପ୍ରତ୍ୟେକ ବିଦ୍ୟାଳୟକୁ ଯାଇକି ତାଙ୍କ ସକ୍ଷମ ଅନୁସାରେ ଏଇ ପ୍ରଜ୍ଞାନଧାରା କାର୍ଯ୍ୟକ୍ରମ କରିଛନ୍ତି। ଆଜି ଆମ ସ୍କୁଲରେ ସେଇ ପ୍ରୋଗ୍ରାମଟି ଥିଲା। ଗତକାଲି ପୁଅ ପିଲାମାନଙ୍କର ପ୍ରୋଗ୍ରାମ ହେଇଥିଲା, ଆଜି ଝିଅ ପିଲାମାନଙ୍କର କାର୍ଯ୍ୟକ୍ରମ ହେଇଛି। ଏବଂ ମୁଁ ଦୁଇ ଜଣ ଯେଉଁ ମା ଆସିଛନ୍ତି ଆଜି ଆମ ଗହଣରେ, ସନ୍ନ୍ୟାସିନୀ ମା, ସେ ହେଉଛନ୍ତି ଜ୍ୟୋତି ମା ଆଉ ଗିରିଜା ମା। ସେ ଦୁଇ ଜଣ ମାଙ୍କୁ ମୋ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି, ପ୍ରଣାମ ଜଣାଉଛି ଆମ ପିଲାମାନଙ୍କୁ ନୈତିକତା ଶିକ୍ଷା ଦେଇଥିବାରୁ ଏବଂ ଜୀବନଟାକୁ କେମିତି ସରସ ସୁନ୍ଦର କରିପାରିବେ ଏବଂ ନିଜର ବାପା ମାଆମାନଙ୍କୁ କେମିତି ଭକ୍ତି କରିବେ, ଗୁରୁଜନମାନଙ୍କୁ ଭକ୍ତି କରିବେ ଏବଂ ନିଜେ ଶୃଙ୍ଖଳିତ ହେଇ ସମାଜର କଲ୍ୟାଣ କରିବେ, ସେଇ ବିଷୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ମୁଁ ପୁଣି ଥରେ ହୃଦୟରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ସ୍ପଟଲାଇଟ୍ ଇଣ୍ଡିଆ।